ଜୟ ଜଗନ୍ନାଥ, ନମସ୍କାର। ମୁଁ ମିଟୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ ମିଟୁ ଫାର୍ମାସିକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ଆଜି ଆଲୋଚନା ବିଷୟବସ୍ତୁ ହେଉଛି ଆଇଭିରା ସାମ୍ପୋ। ଆଇଭିରା ସାମ୍ପୋ କ'ଣ, ବ୍ୟବହାର କଲେ କ'ଣ ଲାଭ ପାଇବେ, କିପରି ଆପଣଙ୍କ ମୁଣ୍ଡରେ ଥିବା ଉକୁଣି ବା ଚୁରୁ ବା ଲାଇସି କିପରି ତାକୁ କ୍ଲିୟର କରିବା, ଏ ବିଷୟରେ ସମ୍ପୂର୍ଣ୍ଣ ଆଜି ଆଲୋଚନା କରିବା ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓଟି ମଧ୍ୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲ ସବସ୍କ୍ରାଇବ କଲେ ମୋର ଯେତେ ମେଡିସିନ ରିଲେଟେଡ୍ ଇନଫର୍ମେସନ ଆପଣ ସବୁ ପାଇପାରିବେ। ଆସନ୍ତୁ ବନ୍ଧୁମାନେ, ଜାଣିବା ଆଇଭିରା ସାମ୍ପୋ ବିଷୟରେ। ଆଇଭିରା ସାମ୍ପୋ ହେଉଛି ଗୋଟେ ବ୍ରାଣ୍ଡ ନାଁ, ତିଆରି କରୁଛି ଅଜନ୍ତା ଫାର୍ମାସିଟିକାଲ ଲିମିଟେଡ୍। ତା ସହିତ ଏଟାର କମ୍ପୋଜିସନ ରହୁଛି ଆଇଭରମେକ୍ଟିନ 0.5%। ତିଆରି କରୁଛି ଅଜନ୍ତା ଫାର୍ମାସିଟିକାଲ ଲିମିଟେଡ୍, ବହୁତ ଭଲ ବ୍ରାଣ୍ଡ। ଇଏ ୟାକୁ ଡକ୍ଟରମାନେ ପରାମର୍ଶ ଦିଅନ୍ତି କେତେବେଳେ ନା ଯେତେବେଳେ ମୁଣ୍ଡରେ ଉକୁଣି, ଡିଙ୍ଗା, ନିଖ ଏଇଭଳିଆ ପ୍ରୋବ୍ଲେମ ହେଇଥାଏ, ତାକୁ କ୍ଲିୟର କରିବା ପାଇଁ ବ୍ୟବହାର କରିବା ପାଇଁ ସଜେସନ ଦେଇଥାନ୍ତି। ଆକୁ ମଧ୍ୟ ବ୍ୟବହାର କଲେ କ୍ଲିୟର ହେଇଥାଏ। ତାପରେ ଆସନ୍ତୁ ଜାଣିବା ଆକୁ କିପରି ଆମେ ବ୍ୟବହାର କରିବା। ସର୍ବପ୍ରଥମେ ଆପଣ କ'ଣ କରିବେ, ଯେମିତି ପ୍ରତ୍ୟେକ ଦିନ ରେଗୁଲାର ସାମ୍ପୋ ବ୍ୟବହାର କରନ୍ତି, ରେଗୁଲାର ସାମ୍ପୋରେ ମୁଣ୍ଡ ସଫା କରିଦେବେ। ସଫା କରି ସାରିଲା ପରେ ମୁଣ୍ଡ ପୋଛିଦେଲେ, ମୁଣ୍ଡ ଓଦା ଥିବ, ସେଇ ସମୟରେ ଏଇପରି ଗୋଟେ କପଡ଼ା ନେବେ, ଏଇ ଜାଗାରେ ଏମିତି ବାନ୍ଧିଦେବେ। ବାନ୍ଧି ସାରିଲା ପରେ ଆଇଭିରା ସାମ୍ପୋ ଲଗେଇବେ। ଆଇଭିରା ସାମ୍ପୋ ଲଗେଇ ଫେଣ କରିଦେବେ। ଫେଣ କରି 5ରୁ 10 ମିନିଟ୍ ରଖିବେ, ତାପରେ ମୁଣ୍ଡ ଧୋଇଦେବେ। ଏଠି କପଡ଼ା ବାନ୍ଧିବାର କାରଣ କ'ଣ ହେଉଛି, ଆଇଭରମେକ୍ଟିନ ଗୋଟେ ହେଉଛି କେମିକାଲ ଜିନିଷଟେ। ଆକୁ ଏଇଟା ଆଖିରେ ପାଟିରେ ବାଜିଲେ ଟିକେ ଖରାପ, ଆକୁ ସେଇଥିପାଇଁ କପଡ଼ା ବାନ୍ଧିବେ। ତାପରେ 5-10 ମିନିଟ୍ ରଖି ସାରିଲା ପରେ ମୁଣ୍ଡ ଧୋଇଦେବେ। ଏଇ କରିକି ଆପଣ 5ରୁ 10 ଦିନ ପରେ ସେକେଣ୍ଡ ଥର ଆକୁ ବ୍ୟବହାର କରିବେ। ବ୍ୟବହାର କରିବା କାରଣ କ'ଣ, ଆପଣ ଫାଷ୍ଟ ଲଗେଇଲେ ଆଇଭିରା ସାମ୍ପୋ, ଲଗେଇଲା ପରେ ଯେଉଁ ଆପଣଙ୍କର ଥିବ ବଡ଼ ବଡ଼ ନିଖ କିମ୍ବା ବଡ଼ ବଡ଼ ଡିଙ୍ଗା କ୍ଲିୟର ହେଇଯିବ, କିନ୍ତୁ ତାର ଯେଉଁ ଅଣ୍ଡା ବା ନିଖଟା ଯେଉଁ କୁହନ୍ତି, ସିଏ ଆସ୍ତେ ଆସ୍ତେ 8-10 ଦିନ ପରେ ସେ ବଡ଼ ହେଇଯାଆନ୍ତି। ଯେହେତୁ ଆମେ ସେକେଣ୍ଡ ଥରକୁ ବ୍ୟବହାର କରିବା, ବ୍ୟବହାର କଲେ ଇଏ ପୁରା କ୍ଲିୟର ହେଇଯିବ। ଠିକ ଅଛି ବନ୍ଧୁମାନେ, ଆଉ ସାଇଡ୍ ଇଫେକ୍ଟ ସେମିତି କିଛି ନାହିଁ। ସାଇଡ୍ ଇଫେକ୍ଟ ହେଉଛି ବେଳେବେଳେ ଆସେ, ମୁଣ୍ଡ କୁଣ୍ଡେଇ ହେବା କିମ୍ବା ମୁଣ୍ଡ ଟିକେ ଫୁଲିଲା ଫୁଲିଲା ହେବ କିମ୍ବା ନାଲି ଦେଖାଯିବ, ଏଇଭଳିଆ ରେୟାର କେସ୍ ଆସେ। ଯଦି ଏମିତି ରେୟାର କେସ୍ ଆସେ, ଆପଣ ଡକ୍ଟର ପରାମର୍ଶ କରିବେ, ତାପରେ ଆକୁ ବ୍ୟବହାର କରିବେ। ଠିକ ଅଛି ବନ୍ଧୁମାନେ, ଆପଣ ଜାଣିଲେ ଆଜି ଆଇଭିରା ସାମ୍ପୋ ବିଷୟରେ, ବହୁତ ଉପଯୋଗୀ। ତାପରେ ଇଏ ଆସୁଛି 30 ml ଫର୍ମରେ ଆସୁଛି। 30 mlକୁ ଆପଣଙ୍କର ଆସୁଛି 113 ଟଙ୍କା। ଆପଣ ପାଖରେ ଥିବା ସମସ୍ତ ଔଷଧ ଦୋକାନ ଆପଣ ପାଇପାରିବେ। ଯଦି ଔଷଧ ଦୋକାନରୁ ନ ପାଇପାରିଲେ, ତାହେଲେ ଅନଲାଇନ୍ ଯଦି କିଣିବାକୁ ଚାହାନ୍ତି, ତାହେଲେ ମୁଁ ଆ ଲିଙ୍କଟା ଡେସ୍କ୍ରିପସନ୍ ଦେଇଦେଇଥିବି, ଆପଣ ଅନଲାଇନ୍ ମଧ୍ୟ କିଣିପାରିବେ। ଠିକ ଅଛି ବନ୍ଧୁମାନେ, ଭିଡ଼ିଓଟା ଦେଖନ୍ତୁ, କ'ଣ କେମିତି ରେଜଲ୍ଟ ଆସିଲେ ଆପଣ ମୋତେ କମେଣ୍ଟରେ ଲେଖନ୍ତୁ। ଠିକ ଅଛି ବନ୍ଧୁମାନେ, ଆପଣ ଆଇଭିରା ସାମ୍ପୋ ବିଷୟରେ ଜାଣିଲେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଠିକ ଅଛି, ରହୁଛି ବନ୍ଧୁମାନେ, ଜୟ ଜଗନ୍ନାଥ, ନମସ୍କାର।